ଠିକ ଅଛି, ଆଜି ଦେଖ ଆମେ ସରସ୍ୱତୀ ସାଧାରଣ ବିଜ୍ଞାନ ସୋପାନ ପ୍ରଥମ ଭାଗ ପ୍ରଥମ ଶ୍ରେଣୀର ପଢିବା, ହେଲା। ତ ଦେଖ ଭାଇମାନେ, ତମେ ଯେତେବେଳେ ଘରୁ ବାହାର ନା, ସକାଳେ ଘରୁ ଶୋଇ ଉଠିଲା ପରେ ଘରୁ ବାହାରକୁ ବାହାର, ସେ ବାହାରିଲା ବେଳେ ତମେ କଣ କଣ ସବୁ ଦେଖିଥାଅ କୁହ? କଣ କଣ ଦେଖ? କଣ ଦେଖରେ? ଗଛ ନାଇଁ, ଗାଡି, ସୂର୍ଯ୍ୟଙ୍କୁ ଦେଖିଥାଅ। ଆଉ କଣ ଦେଖ ମନେ ପକାଅ? ଘାସ ଦେଖିଥାଅ ନାଇଁ କି? ଫୁଲ ଗଛ, ଆମ୍ବ ଗଛ, ବର ଗଛ ନାଇଁ? ସେଇଭଳି ତୁମେ ଏବେ ଭଉଣୀ କୁହ, ତମ ଶୋଇବା ଘର ଭିତରେ କଣ କଣ ସବୁ ଅଛି କୁହ ଟିକେ। କଣ ଅଛି ରେ? କହିବା କଣ ଠିକ କହୁଛ କୁହ? ଆଲମିରା ନା, ଆଉ କଣ? ଚୌକି, ଟିଭି, କୁଲର, ଆଉ କଣ ରେ? ପଙ୍ଖା, ଏଇଭଳି ବହୁତ ଜିନିଷ ଅଛି ନାଇଁ କି? ତ ଏଇଠି ଦେଖ ପିଲାମାନେ, ଆମେ ଆଜି କଣ ପଢିବା? ଆମ ଚାରିପାଖର ଜିନିଷ। ଆମେ ସମସ୍ତେ ଘରେ ରହୁନା, ଘର ଭିତରେ ଅନେକ ଜିନିଷ ଦେଖିଥାଉ, ଘର ବାହାରେ ଅନେକ ଜିନିଷ ଦେଖୁ ନାଇଁ କି? ସେଗୁଡାକ ଆମେ କଣ କଣ ସବୁ ଘରେ ଆଉ ଘର ଭିତରେ ଏବଂ ଘର ବାହାରେ ଦେଖୁ। ଦେଖ ଏଗୁଡାକ କଣ ରେ? ବହି, ବଲ୍, ଫୁଲ, ଘାସ, ମଶା, ମଟର ଗାଡି, ବିରାଡ଼ି, ଝିଟିପିଟି, ସାଇକେଲ, କୁକୁର, ପୋଷାକ, ପନିପରିବା। ଆଉ କଣ ସବୁ ଦେଖିଥାଉ? ଚୌକି, ମାଛ, ପ୍ରଜାପତି, ଟିଭି, ଆଲମିରା, ଗଛ, ଗାଈ, ଚଢ଼େଇ, ମୂଷା, କୁକୁଡ଼ା, ପଥର, ପଥ, ସୂର୍ଯ୍ୟ, ଚନ୍ଦ୍ର, ପଙ୍ଖା। ତେବେ ଏଇ ଯୋଉ ପଙ୍ଖା ଦେଖୁଛ ନା ରେ, ଏ ପଙ୍ଖା ଘୁରିଲେ ଆମେ କଣ ପାଉ କହିଲ? କଣ ପାଇଥାଉ? ପବନ ନା? ପଙ୍ଖା ଘୁରିଲେ ଆମେ କଣ ପାଇଥାଉ? ପବନ। ତେବେ ପିଲାମାନେ, ଏଇ ଯୋଉ ଆମେ ଦେଖିଲୁ ଘର ଭିତରେ କଣ ସବୁ ଅଛି, ଘର ବାହାରେ, ହେଲା, ସେଇଗୁଡାକ ଆହୁରି ମଧ୍ୟ ଆମ ଘର ଚାରିପାଖରେ ଅନେକ ଜିନିଷ ଥାଏ ନାଇଁ କି? ଘର ଚାରିପାଖରେ ଆଉ କଣ କଣ ଥାଏ? ତମେ ରାତିରେ କେବେ ବାହାରକୁ ବାହାରିଛ? ଆକାଶରେ କଣ ଦେଖିଥାଅ ରେ? ଜହ୍ନ ମାମୁଁ ନାଇଁ? ସେଇ ଜହ୍ନ ମାମୁଁକୁ କଣ କୁହାଯାଏ? ଚନ୍ଦ୍ର। ଆଉ କଣ ଦେଖିଛ? ତାରା। ଆଉ କଣ ତୁମେ ଦେଖିବ ଦୂର ପଟେ କଣ ଦେଖାଯାଏ? ପାହାଡ। ନଦୀ ଦେଖିଛ ସମସ୍ତେ? ସେଇ ନଦୀରେ କଣ ଥାଏ? ପଥର ଥାଏ। ଆଉ କଣ ଥାଏ? ବାଲି ମଧ୍ୟ ଥାଏ। ଆଉ ସେଇ ନଦୀରେ, ସେଇ ପାଣିରେ ମାଛମାନେ ମଧ୍ୟ ଥାନ୍ତି। ପୋଖରୀ ଦେଖିଛ ପିଲାମାନେ? ସେ ପୋଖରୀରେ ବି ମାଛ ଥାନ୍ତି। କୂଅ, କୂଅରୁ ଆମେ ପାଣି ପିଇଥାଉନି କି? ନଳକୂଅ, କୂଅ, ଏଗୁଡା ସବୁ ଘର ବାହାରେ ଥାଏ। ତେବେ ପିଲାମାନେ, ମୁଁ ତୁମ ପାଇଁ କିଛି ପ୍ରଶ୍ନ ଦେଉଛି, ସେଗୁଡାକ ଏବେ ଦେଖ। ଆମେ ଘର ବାହାରେ କଣ କଣ ଦେଖୁ? କଣ କଣ ଦେଖ? ଗଛ, ଆଉ ଘାସ, ବାଲି, ପଥର, ସୂର୍ଯ୍ୟ, ଚନ୍ଦ୍ର। ଆଉ କଣ ଦେଖୁ ମନେ ପକେଇବା?
ପାହାଡ଼, ପୋଖରୀ, ଏଭଳି ଆମେ ଅନେକ ଜିନିଷ ଦେଖିଥାଉ ନାଇଁରେ? ସେଇଭଳି ଆମେ ଘର ଭିତରେ କଣ କଣ ଦେଖିଥାଉ? ଆମେ ଘର ଭିତରେ କଣ କଣ ଦେଖୁ? କଣ କଣ ଦେଖୁ କହିବା? ଟିଭି, ଚୌକି, ଆଲମିରା, ଖଟ, ଫ୍ରିଜ, କୁଲର। ଆଉ କଣ ଦେଖିଥାଉ? କରେଇ ବି ଘରେ ଥାଏ ନାଇଁରେ? ସେଇଭଳି ଟେବୁଲ ଘରେ ଥାଏ। ଏଭଳି ଅନେକ ଜିନିଷ ଆମେ ଘର ଭିତରେ ଦେଖିଥାଉ। ତେବେ ପିଲାମାନେ, ମୁଁ ଯଦି କହିବି ଆମ ଚାରିପାଖରେ ଆମେ କଣ କଣ ଦେଖୁ? ଆମ ଚାରିପାଖରେ ଦେଖୁଥିବା ଜିନିଷ ଗୁଡ଼ିକର ନାମ। ଆମ ଚାରିପାଖରେ ଦେଖୁଥିବା, ଆମ ଚାରିପାଖରେ ଦେଖୁଥିବା ଚାରିଟି ଜିନିଷର ନାମ ଲେଖ। ଆମ ଚାରିପାଖରେ ଦେଖୁଥିବା ଚାରିଟି ଜିନିଷର ନାମ ଲେଖ ଦେଇଛି। ଚାରିପାଖରେ ମାନେ ଆମେ ଘର ଭିତରେ ଯାହା ଦେଖୁ ସେଇଟା ବି ହେବ, ଘର ବାହାରେ ଦେଖୁ ଯୋଉଟା ସେଇଟା ବି ହେବ। ଏବେ ଘର ବାହାରେ ଯୋଉଗୁଡା ଦୁଇଟା ଦେଖୁ ସେଇଟା ଲେଖିଦେବା, ଗଛ, ଘାସ। ଆଉ ଘର ଭିତରେ କଣ କଣ ଦେଖୁ? ଚୌକି, ଖଟ। ବୁଝି ହେଲା ନା ପିଲାମାନେ? ଏଇଭଳି ପୁଣି 4 ନମ୍ବରରେ ଆଉ କିଛି ପ୍ରଶ୍ନ ମୁଁ ତୁମକୁ ଦଉଛି, ଦେଖିବା। 4 ନମ୍ବରରେ ଦେଇଛି ଅଲଗା ଶବ୍ଦ ବାଛି ଲେଖ। ଅଲଗା ଶବ୍ଦ ବାଛି ଲେଖ। ଏଇଠି ଦେଖ ଦେଇଛି କ ନମ୍ବରରେ ମାଛ ଦେଇଛି, ଘାସ, ଚୌକି, ଗଛ। କୋଉଟା ଅଲଗା ହବରେ? ମାଛ, ଘାସ, ଚୌକି, ଗଛ। ମାଛ ବି ଘର ବାହାରେ ରହେ, ଘାସ ବି, ଗଛ ବି। ତେବେ ଅଲଗା କିଏ ହେବ? ଚୌକି। ଏଇଟାକୁ ଗୋଲ ବୁଲେଇ ଦେବ ଆଉ ଏଇଠି ଚୌକି ଲେଖିଦେବ। ହେଲା। ସେଇଭଳି ଖ ନମ୍ବର ଆଉ ଗୋଟେ କରିବା, ଖଟ, ପୋଖରୀ, ଖଟ, ପୋଖରୀ, ଚୌକି,
ହଁ ସାର୍।
ଚୌକି, ଟେବୁଲ।
ହଁ।
କୋଉଟା ଅଲଗା ହବ? ପୋଖରୀ ଅଲଗା ହବ। ଏଗୁଡ଼ା ସବୁ ଘର ଭିତରେ ଥାଏ। ପୋଖରୀ ଅଲଗାରେ ସେଇଟାକୁ ଆମେ ଉତ୍ତରରେ ଲେଖିଦେବା। ହେଲା, ଠିକ ଅଛି ପିଲାମାନେ।